ନମସ୍କାର ଫ୍ରେଣ୍ଡସ୍, ମୁଁ ବିସ୍ମୟ ବାବନ, ଆପଣମାନେ ଦେଖୁଛନ୍ତି ସ୍ୱାଇଁ ଜ୍ଞାନ ଦୋକାନ। ଫ୍ରେଣ୍ଡସ୍, ଅନେକ ଦିନ ପରେ ପୁଣି ଆପଣମାନଙ୍କ ସାମ୍ନାକୁ ଆସିଛି। ସେଥିପାଇଁ ସର୍ବପ୍ରଥମେ ଆପଣମାନଙ୍କ ଠାରୁ କ୍ଷମା ପ୍ରାର୍ଥନା ଚାହୁଁଛି, କାରଣ ନିଜର ବ୍ୟକ୍ତିଗତ ବ୍ୟସ୍ତତା ପାଇଁ ଅନେକ ଦିନ ହେଲା ମୁଁ ଆପଣମାନଙ୍କ ପାଇଁ ଭିଡ଼ିଓ ଆଣିପାରିନଥିଲି। ଆଜିଠାରୁ କଣ୍ଟିନ୍ୟୁ ଚ୍ୟାନେଲରେ ଭିଡ଼ିଓ ଆସିବ। ସବୁଦିନ ନହେଲେ ବି 2 ଦିନରେ ଗୋଟିଏ ଭିଡ଼ିଓ ଆସିବ। ତେଣୁ ଆପଣମାନେ ଚ୍ୟାନେଲ ସହିତ ଯୋଡ଼ି ହେଇ ରହିଥାନ୍ତୁ। ତେବେ ଫ୍ରେଣ୍ଡସ୍, କଥା ହେଉଛି, ଆମେ ଯେତେବେଳେ ନୂଆ ନୂଆ ୟୁଟ୍ୟୁବକୁ ଆସୁଛେ ବା କୌଣସି କାର୍ଯ୍ୟ କରୁଛେ, କିଛି ଦିନ କଲା ପରେ ଆମେ ହାରି ଯାଉଛେ। ଉଦାହରଣ ସ୍ୱରୂପ, 4-6 ମାସ ବା ବର୍ଷେ କାମ କଲା ପରେ ଯଦି ଆମର ଭିଡ଼ିଓ ଭାଇରାଲ ନ ହେଉଛି, ଆମର ଚ୍ୟାନେଲ ଗ୍ରୋ କରୁନାହିଁ, ଆମେ ମାନସିକ ସ୍ତରରେ ପୁରା ଭାଙ୍ଗି ପଡୁଛେ। ମନେ ମନେ ଭାବି ନେଉଛେ ଯେ ଇଏ କାମ ଆଉ ମୋ ଦ୍ୱାରା ହେବ ନାହିଁ। କିନ୍ତୁ ମୁଁ କହିବି, ଏତେ ଜଲ୍ଦି ଭାଙ୍ଗି ପଡ଼ିକି ନିରାଶ ହେଇଯିବାଟା ଆଦୌ ଠିକ୍ ନୁହେଁ। କାହିଁକି ନା ସବୁ କ୍ଷେତ୍ରରେ କମ୍ପିଟିସନ୍ ଲାଗି ରହିଛି। ତ କମ୍ପିଟିସନ୍ ମାର୍କେଟରେ ଆମକୁ ଆମର ଲକ୍ଷ୍ୟସ୍ଥଳରେ ପହଞ୍ଚିବାକୁ ହେଲେ ସବୁକିଛି ସମସ୍ୟାକୁ ସାମ୍ନା କରି ଆଗକୁ ଆଗେଇବାକୁ ପଡ଼ିବ। ଯଦି ଆମେ 4-6 ମାସ କାମ କଲା ପରେ ସୋସିଆଲ ମିଡ଼ିଆରେ ହାରିଯିବା, ତାହେଲେ ଆମେ ସୋସିଆଲ ମିଡ଼ିଆକୁ ଆସୁଥିଲେ କାହିଁକି? ଇଏ ପ୍ରଶ୍ନ ମୋର ଆପଣମାନଙ୍କୁ। ସୋସିଆଲ ମିଡ଼ିଆରେ ଏତେ ଜଲ୍ଦି ଫେମସ୍ ହେବା ସହଜ ନୁହେଁ। ଏଇଟା ମୋର ଗୋଟିଏ ଚ୍ୟାନେଲ ନୁହେଁ, ମୋର ଆହୁରି ଦୁଇଟି ଚ୍ୟାନେଲ ଅଛି। ସେଥିରେ ମୁଁ 3-4 ବର୍ଷ ହେଲାଣି କାମ କଲାଣି। ସେଥିରେ କୋଉ ଭିଡ଼ିଓ ଭାଇରାଲ ହେଉଛି, କୋଉ ଭିଡ଼ିଓ ବି ଭାଇରାଲ ହେଉନାହିଁ। ତଥାପି ମୁଁ ଧୈର୍ଯ୍ୟ ଧରିକି ସେ ଚ୍ୟାନେଲରେ ମୁଁ କାମ କରୁଛି। ସେ ଚ୍ୟାନେଲର ଲିଙ୍କ ମୁଁ ଏଇ ଭିଡ଼ିଓର ଡେସ୍କ୍ରିପସନରେ ଦେଇଦେବି, ଆପଣମାନେ ସେ ଚ୍ୟାନେଲକୁ ଯାଇକି ଦେଖିପାରିବେ। ତେବେ ମୋ କହିବାର କଥା, କୌଣସି କାମରେ ଏତେ ଜଲ୍ଦି ହାର ମାନିଯିବା ଆଦୌ ଉଚିତ ନୁହେଁ। ହିନ୍ଦୀରେ ଗୋଟିଏ କଥା ଅଛି, "वही हारा जो लड़ा नहीं।" ତାର ଅର୍ଥ ହେଉଛି ସେହି ହାରିଯାଏ ଯିଏ ଲଢେ ନାହିଁ। ଗୋଟେ ଚିତ୍ର ମୁଁ ଆପଣମାନଙ୍କୁ ଏଇଠି ଦେଖାଉଛି। ଏଥିରେ କ'ଣ ହେଇଛି ନା, ଗୋଟେ ସିଂହ ଗୋଟେ ହରିଣକୁ ଖାଇବା ପାଇଁ ଚେଷ୍ଟା କରିଛି। ହରିଣଟି ମଧ୍ୟ ନିଜକୁ ବଞ୍ଚେଇବା ପାଇଁ ଆପ୍ରାଣ ଚେଷ୍ଟା କରିଛି। କିଛି ସମୟ ଦୁହିଁଙ୍କ ଭିତରେ ଘମାଘୋଟ ଲଢ଼େଇ ମଧ୍ୟ ଚାଲିଛି। ଶେଷରେ ବିଜୟ ଲାଭ କରିଛି ଏଇ ହରିଣଟି। ଯଦି ଏ ହରିଣଟି ଚାହିଁଥାନ୍ତା ଯେ ବାଘ ମତେ ଧଇଲା ବା ସିଂହ ମତେ ଧଇଲା, ଖାଇଦବ, ମୋର କୌଣସି କାପାସିଟି ନାହିଁ ଆ କବଳରୁ ରକ୍ଷା ପାଇବା ପାଇଁ, ତାହେଲେ ନିଶ୍ଚିତ ଭାବରେ ଏ ହରିଣଟିର ଜୀବନ ଯାଇଥାନ୍ତା। କିନ୍ତୁ ନିଜର ଜୀବନକୁ ବଞ୍ଚେଇବା ପାଇଁ ସେ ସିଂହ ସହିତ ଶେଷ ପର୍ଯ୍ୟନ୍ତ ଲଢ଼ିଲା ଏବଂ ଶେଷରେ ମଧ୍ୟ ସିଏ ବିଜୟୀ ହେଲା। ତେବେ ଏ କାହାଣୀରୁ ଆମକୁ ଶିକ୍ଷା ମିଳେ ଯେ କୌଣସି କ୍ଷେତ୍ରରେ ଆମେ ଚେଷ୍ଟା ନ କରିକି ଆତ୍ମବିଶ୍ୱାସକୁ ଦୁର୍ବଳ କରିଦେଇକି ମାନସିକ ସ୍ତରରେ ଭାଙ୍ଗିଯିବା ସବୁଠାରୁ ବୋକାମିର ପରିଚୟ। ଜୀବନରେ ଆଗକୁ ବଢ଼ିବାକୁ ହେଲେ, ଆମ ଲକ୍ଷ୍ୟସ୍ଥଳରେ ପହଞ୍ଚିବାକୁ ହେଲେ ଆମକୁ ଲଢ଼େଇ କରିବାକୁ ହେବ। ତେବେ ଫ୍ରେଣ୍ଡସ୍, ଏଇ ଥିଲା ଆପଣମାନଙ୍କ ପାଇଁ ଏକ ମୋଟିଭେସନାଲ ଭିଡ଼ିଓ, ଆମ ଜୀବନ କ୍ଷେତ୍ରରେ କିଭଳି ଆମେ ସଫଳତା ପାଇବା। ତେବେ ଆଶା କରିବି ଭିଡ଼ିଓଟି ଆପଣମାନଙ୍କ ପସନ୍ଦକୁ ଆସିଥିବ। ଯଦି ଭିଡ଼ିଓଟି ଆପଣମାନଙ୍କ ପସନ୍ଦକୁ ଆସିଥାଏ, ଭିଡ଼ିଓକୁ ଲାଇକ୍, ସେୟାର, କମେଣ୍ଟ କରିବା ସହିତ ଚ୍ୟାନେଲକୁ ସବସ୍କ୍ରାଇବ କରି ପାଖରେ ଥିବା ଘଣ୍ଟି ବଟନ ଦବାଇ ଅଲ୍ ନୋଟିଫିକେସନକୁ ଅନ୍ କରିଦେବେ। ତେବେ ବର୍ତ୍ତମାନ ପାଇଁ ରହୁଛି। ନମସ୍କାର, ଜୟ ଜଗନ୍ନାଥ।